ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel Runu Unu ଲାଇଫଷ୍ଟାଇଲକୁ। ଆପଣମାନେ ସବୁଦିନ ଦେଖୁଥିବେ ମୁଁ କେବଳ ଦୁଇଟା ଗଞ୍ଜି ପିନ୍ଧୁଛି, ଏଇଟା ଗୋଟେ ଆଉ ଗୋଟେ ଧୁଆ ହେଉଛି। ମାନେ କ'ଣ କହିବି, ରୁନୁ ମୋର ଦୁଇଟା ଗଞ୍ଜି ଆଣିଥିଲା, ଯେଉଁଟାକି ମୁଁ ଧୋଇ ଶୁଖେଇ ପିନ୍ଧୁଛି।
ତିନିଟା ଆଣିଥିଲି, ଦିଟା ନୁହଁ।
ଆଉ ଗୋଟେ କାହିଁ ତାହେଲେ?
ଆଉ ଗୋଟେ ଅଛି।
ଅଛି, ଦଉନ।
ସେ ଆଲଣାରେ ଅଛନ୍ତି, ଦେଖାଗଲା।
ମାନେ ଗୋଟିଏ ଗଞ୍ଜି ମୁଁ ଧୋଇ ଶୁଖେଇ ପିନ୍ଧୁଛି, ତମକୁ ଧର୍ମ ସହିବ?
ତମେ ସେଟା ଆଇଲଣି ଆଲଣାରେ।
ଆଇଲାଣି ନା।
ଆରେ ଆଲଣାରେ ଅଛି ମୁଁ।
ହଁ, ତ ସାଙ୍ଗମାନେ, କ'ଣ କହିବି, ରୁନୁ ମତେ ଗୋଟେ ଦୁଇଟା ଗଞ୍ଜିକି ଧୋଇ ଶୁଖେଇ ପିନ୍ଧେ, ଏଇଟା ଗୋଟେ ଏମିତିଆ ସ୍ମେଲ୍ ହଉଥିଲା ପହରଦିନ, ତାକୁ ଆଉଥରେ ମୁଁ ତା ମୁହଁକୁ ଫୋପାଡ଼ିଦେଲି।
ଓହ୍ଲଉନ, ତାକୁ ପକେଇଦେବି ୱାସିଂ ମେସିନ୍।
ହେଲା, ମାନେ ଏଡ଼େ ହାରାମି ଇଏ ଗୋଟା।
ଓହ୍ଲା ଓହ୍ଲା।
ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ବ୍ଲଗ୍ ମଧ୍ୟ ଏତିକି ରିକ୍ୱେଷ୍ଟ ରହିବ, ଆପଣ ଭିଡ଼ିଓ ଜମାରେ ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆମେ ୟୁଟ୍ୟୁବ୍ର କ୍ରାଇଟେରିଆ ଫିଲ୍ କରିପାରିବୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ସେପଟେ ରୁନୁ କ'ଣ କରୁଛନ୍ତି ଦେଖିବା। ଆମ ଘର ବିଲେଇ ତ ରୁନୁ ପଛ ଛାଡ଼ୁନି, ମୁଁ ଆପଣଙ୍କୁ ଦେଖାଉଛି ସେ ବିଲେଇ ବି କ'ଣ କରୁଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏଇଠି ଦେଖୁଥିବେ ଆମ ବିଲେଇ, ଯିଏକି ରୁନୁ ପଛ ଛାଡ଼ୁନି, ରୁନୁ ପଛରେ ସଦାବେଳେ ଗୋଡ଼ଉଛି। ମୁଁ ପଳେଇ, ମୁଁ ଯିବି ମାନେ ସେ ଦୌଡ଼ିବ, ଦେଖିବ। ଏଇଠି ଅଛି ଦେଖ, ଯାଉନାହିଁ, ପୋଷା ମାନିଗଲାଣି। ଦେଖ ଦେଖ ଦେଖ, ଘରକୁ ପଳେଇଲା, ଦେଖିଲେ। ଏଇଠି ରହିଲା ଆମର ରୁନୁ, ଓଡ଼ିଆ ଘରଣ ବୋହୂ। ଏ ଇଆଡ଼ା ନା।
Wait wait wait.
ସକାଳୁ କିଛି ନୀତିବାଣୀ ତମ ମୁହଁରୁ ହଉ।
କଣ?
ନୀତିବାଣୀ, ନୀତିବାଣୀ।
ଅଧା ମୋ ମାନଙ୍କୁ ମୁଁ କିଛି ଦିଏନି।
ଏ ମୁଁ ଦାନ୍ତ ଘଷିସାରିଲିଣି। କଣ ନା କିଛି ନୀତିବାଣୀ ହଉ ତମ ତରଫରୁ? ହେଁ?
ଦେଖିଲ, ୱାସିଂ ମେସିନ୍ ଟା ବନ୍ଦ ହେଇଗଲା କି?
ଦେଖ, ସକାଳୁ କେତେ କାମ କରୁଛି ରୁନୁ, ଦେଖିବୁ।
ଏଠି ନଜର ପକାଅ।
ନଜର ପକା, କାମ କରୁଛି ଜାଣିପାରୁନ ଆଁ? ଇଏ ଆମ ରୁନୁ ହେଲା, ମାନେ କ'ଣ କହିଲା ରକି ଏଇକା?
1080 ଏକାଥରେ ଡାଉନଲୋଡ କରିଛନ୍ତି ଭିଡିଓ।
ଭିଡିଓ ମାନେ ମାଗଣା ପାଇଲେ ପିଚୁ ଗିଳି ଦବ।
ୱାଇଫାଇ ବା। ମାଗଣା।
ଏ ପିଚୁ।
ହକ୍ ଶୁଣ, ହକ ପଇସା ଦଉଛ ଏତେ ଜିବି ପାଇଁ, ତାକୁ ପୁଣି ସାରିବ ନା ୟୁଜ କରିକି?
ସେଇ କଥା କହିଲେ, ମାଗଣା ପାଇଲେ ପିଚୁ ଗିଳି। ଇଆଡ଼େ ନେଲ, ଇଆଡ଼େ ନେଲ, ମାଗଣା ପାଇଲେ ପିଚୁ ଗିଳି ଦବ। ହାଁ।
ପିଚୁ କଣ କିଣନ୍ତି ନା କଣ?
ତମର କଣ ଅଛି?
ଦେଖିପାରୁଥିବେ, ଗୋଟେ ଲୋକ ମୋତେ ସବୁବେଳେ କୁହନ୍ତି, ଆଜି ନିଜେ କେଉଁ ଟାଇପ୍ର ଚୋରି କରୁଛନ୍ତି ଦେଖନ୍ତୁ। ମୋତେ କହିଲେ ଯା ତୋଳିବ, ମୁଁ କହିଲି ମୁଁ ସେଠି ଯିବିନି ବୋହୁଟା। ମୁଁ କହିଲି, ମୋତେ କହିଲେ ଯା ସେଠି ତୋଳିବ, ମୁଁ କହିଲି ମୁଁ ବୋହୁଟା ଯାଇ ସେଠି କ'ଣ ତୋଳିବି, ତମେ ଯାଅ। ଦେଖୁଛନ୍ତି କେଉଁଠି ଯାଇ ଚୋରି କରୁଛନ୍ତି, ଦେଖିକି ବାଗେଇକି, ତାର ଅଛି ରେ। ଅଳ୍ପ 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 ଫୁଲ ଆଣିବ, ସବୁ ବେଶୀ ଆଣିବନି, ଖାଲି ଡେମ୍ଫ ଗୁରା ଛିଡ଼ାଅ। ଶାଗ ତୋଳି ଆସେନି, ପଠେଇ ଜଣା ନାହିଁ କେଉଁ ଭଳିଆ ଶାଗ ଆଣିବେ। କିନ୍ତୁ ଏ ଶାଗ ଚୋରିରେ ମୁଁ ସାମିଲ ନାହିଁ, ମୁଁ ଖାଲି ଭିଡ଼ିଓ କରି କହିଛି। ଏଇଟା ମାଇଁଙ୍କ କାରସାଦି, ଇଏ ମାଇଁ ଭଣଜା ଏଇ କାମ କରୁଛନ୍ତି। ଅନେଇଲ ଟିକେ ଚୋର, ହଇରେ ଚୋର, ଅନେଇଲ ଟିକେ। ଏ କେଉଁଠି ଦେଖିବ, କହିବ ଆଙ୍କ ବୋହୂ କ'ଣ କରୁଛି ଠିଆ ହେଇକି। ଚୋରି ଚୋରି, ଜଲ୍ଦି ଜଲ୍ଦି ଚୋରି କର। ଚୋର ଚୋର, ଧର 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 ଧର, ଚୋରକୁ ଧର। କିଏ ସିନା କେଉଁଠୁ କ'ଣ ସୁନା ରୂପା ଟଙ୍କା ପଇସା ଚୋରି କରେ, ଇଏ ଲୋକଟା ହେଉଛି ଆମର ଶାଗ ଚୋର। ଯେଉଁଟାକି ମୋର ଫେଭରାଇଟ୍ ଶାଗ। ଯାହା ହଉ, ଏତେ କଷ୍ଟ କରୁଛ ସ୍ତ୍ରୀ ପାଇଁ। ଆଉ କିନ୍ତୁ ନା, ମୁଁ ମୋ ପାଇଁ ନୁହଁ ତ, ମୁଁ କହିନି ତ। ମୁଁ କହିନି ତମକୁ, ମାଇଁ ପଠେଇଛନ୍ତି। ଶାଗ କ'ଣ ଏତିକିଟା କିଏ ବା କ'ଣ ଖାଇବ କେମିତି ଭାଜିକି? ଏ ଲୋକଟା ଦେଖ, ଶାଗ ତୋଳି ଜାଣିନାହାନ୍ତି କେମିତି ହେଉଛନ୍ତି। ସେ ଛିଡ଼େଇ ଚାଲ। ଦେଖିପାରୁଥିବେ, ମୁଁ ଶିଖଉଛି, ସେ ଛିଡ଼ଉଛନ୍ତି। ମାନେ ଶାଗ ତୋଳି ଜାଣିନାହାନ୍ତି, ଏତିକି ଦୁଇଟା ଧରିକି ହାତରେ କହୁଛନ୍ତି ଏତିକି ହେବ। ମାନେ ତାକୁ କିଏ ଶୁଙ୍ଘିବ? ହଁ, ଫୁଲ କଢ଼ ସେଠୁ ଭାଙ୍ଗୁନ। ଏବେ ଆମେ ଖରାବେଳିଆ ଟିକେ ବାହାରିଗଲୁ ଟିକେ ବାବୁଙ୍କର କିଛି ସପିଂ କରିବା ପାଇଁ କଟକ। ଦେଖିପାରୁଥିବେ ବାଲିଯାତ୍ରା ପାଇଁ କେଉଁ ରେଟ୍ରେ, ବାଲିଯାତ୍ରା ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ କେଉଁ ରେଟ୍ରେ ସଜା ହେଇଛି। ଏଇଟା ହେଉଛି ଆଇବି ରୋଡ଼ରେ ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ ଆପଣମାନେ।
ନାଇଁ, ଆମ ରୁନୁ ଏବେ 32, ଏସେ 30 32 ହେବ। ତ ଆମ ରୁନୁ ଏବେ ମୋ ପାଇଁ ଜିନ୍ସ ବାହାର କରିବାରେ ଲାଗି ପଡ଼ିଛନ୍ତି। ତ କେଉଁଟା ଦେବ? କାହିଁକି ପ୍ୟାଣ୍ଟ ଦେଉନ? ହଁ, କ'ଣ କହିଲ?
ସାର୍ଟ ଦବ କାହିଁ? ପ୍ୟାଣ୍ଟ ଦଉନ।
ଏଇ ପ୍ୟାଣ୍ଟ ମସ୍ତ ଲାଗୁଛି କପଡ଼ା।
ଗରିବ ଗରିବ ତମେ, ମୋତେ ଦବନି କିଛି।
ବଢ଼ିଆ ଲାଗୁଛି।
ହଁ।
ଏଇଟା ନଉନ।
କୋଉଟା? ହୁଁ।
ଏଇଟା ଦେଖୁନ।
ଦେଖୁନ, ଦେଖ, ତମକୁ ଭଲ ଲାଗୁଛି?
ଆଉ ତମକୁ ଭଲ ଲାଗୁନି?
ଚଳିବ। ରୁନୁ ଆମର ବଛା ଲାଗି ପଡ଼ୁଛନ୍ତି। ମୋ ଶଳା ଗୋଟେ ପ୍ୟାଣ୍ଟ ଥିଲା, ମୋ ଅଣ୍ଟାକୁ ପଶିଲାନି ସେ।
ଏଇଟା ଦେଖ।
କୋଉଟା?
ଏଇଟା।
ଏଇଟା ହେଇଯିବ ବୋଧେ।
କଲର୍ ଭଲ ଲାଗୁନି?
ହଁ, କଲର୍ ଭଲ ଲାଗୁଛି।
ଏଇଟା ନା ସେଇଟା ଦେଖ।
ଦେଖ, ଅଣ୍ଟା କେତେ ଦେଖ ତାର।
32।
32 ହେଇଯିବ ତ? ନହେଲେ ଦେଇଯିବ, ମୁଁ ଅଧା ପଶିଲାନି। ତ ଚାଲନ୍ତୁ, ଏଟା ବି ଟ୍ରାଏ କରିବା ଟିକେ।
ଦିଟା ଟ୍ରାଏ।
ଆମର ପ୍ୟାଣ୍ଟଟା ପସନ୍ଦ ଆସିଗଲା। ତେବେ ତାକୁ ଧରିକି ରୁନୁ ବଢ଼ି ଚାଲୁଛନ୍ତି ଆଗକୁ, ଦେଖିପାରୁଥିବେ। ଉପରକୁ କ'ଣ ଆଣିବେ ଜଣା ନାହିଁ ତା ଉପରୁ। ଚାଲନ୍ତୁ, ତାଙ୍କ ପଛରେ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଅଛି ଛୁଆଙ୍କର। ରୁନୁ, ତମ ଛୁଆ ହେଇଥିଲେ ଏଇ ଡ୍ରେସ୍ ପିନ୍ଧିଥାନ୍ତା ନା? ଆଉ ଥରେ ଛୁଆ ହବ କି? ହେଁ, ହବ।
ଦେଖିପାରୁଥିବେ ବିଲ୍ କାଉଣ୍ଟର କେତେ ଭିଡ଼। ବାବୁ ଆମର ଠିଆ ହେଇଛନ୍ତି ବିଲ୍ କରିବା ପାଇଁ। ଏଠି ଏତେ କିଛି ପସନ୍ଦ ଆସିଲାନି, ଯିବା ଆଉ କେଉଁଠିକି। ଏଇଟା ଏବେ ଲେଡ଼ିଜ୍ ସେକ୍ସନରେ ଆମେ ଅଛୁ।
ଏବେ ଆମେ ଗୋଟେ ମଲ୍ରୁ ସପିଂ ସାରିଲା ପରେ କିଛି ପସନ୍ଦ ଏତେ ଆସିଲାନି। ତାପରେ ପୁଣି ପଳେଇ ଆସିଲୁ ଆଉ ଗୋଟେ ମଲ୍କୁ। ମଲ୍ ବାହାରେ ଟିକେ ଲେମ୍ବୁ ପାଣି ପିଇଦେବୁ। ପିଇ ଦେଇକି ଯିବା ଭିତରକୁ, ଦେଖିବା ମଲ୍ରେ କ'ଣ ଅଛି, ଆମର ପସନ୍ଦ ହେଉଛି କି ନାହିଁ ଏଠି ବି।
ବହୁତ ଦିନ ପରେ ଦହିବରା ଖାଇବାକୁ ମିଳୁଛି।
ଖାଇକି ଖାଇକି ମୁଣ୍ଡ ଉପରେ ମୁହଁ ଏପଟେ ଏପଟେ।
କଟକ ଦହିବରା।
ନା, ତମ ବାଲେଶ୍ୱର ଦହିବରା ମିଳିଥାନ୍ତା। ଦହିବରା ଆମର ଆସି ପହଞ୍ଚି ଯାଇଛି। ଏପଟେ ରୁନୁ।
କଟକ ଛୁଆ କଟକ ଦହିବରା ଯଦି ନ ଖାଇବ ତାହେଲେ ମଜା କଣ କଟକ ଆସିବ?
ଓକେ, ଖାଅ ତମେ ଗେଫି ଯା। ଆମ ଦହିବରା ଆମ ହାତକୁ ଆସିଗଲା, ଦେଖିପାରୁଥିବେ। ଖାଇବା ଚାଲନ୍ତୁ, ଏନ୍ଜୟ କରିବା। ଖୁଆଇ ଦେଉଛ।
ନଉନ।
ଏବେ ସବୁ ସପିଂ ସରିଲା ପରେ ଖାଇ ପିଇ ଦେଇ ଦହିବରା ଟିକେ ବାହାରି ଆସିଲୁ। ଏପଟେ ଟିକେ ନେପାଳୀ ମାର୍କେଟ ଯିବାର ଅଛି। ତ ନେପାଳୀ ମାର୍କେଟ ବାଟରେ ଏପଟଟା ହେଉଛି ନେପାଳୀ ମାର୍କେଟ, ତାପରେ ବାଲିଯାତ୍ରା ପଡ଼ିଆ। ତ ଚାଲନ୍ତୁ ଟିକେ ବାଲିଯାତ୍ରା ପଡ଼ିଆଟା ବୁଲି ଆସିବା, କ'ଣ କେମିତି ପଡ଼ିଛି। ଏଇଟା ହେଉଛି ବାଲିଯାତ୍ରାର ଏଣ୍ଟ୍ରାନ୍ସ ଗେଟ୍। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ଆଉ ରାତିରେ ତ ଲାଇଟ୍ ଲାଗିଲା ପରେ ଏଇଟା ବହୁତ ଲାଇଟିଂ ଲାଗି ବହୁତ ସୁନ୍ଦର ଲାଗିବ। ଏବେ ଦିନରେ ବାସ୍ ଟିକେ ଖାଲି ବୁଲି ଯାଉଛୁ। ଭିତରେ ଏତେ ବି କିଛି ମାନେ ଖୋଲିନି, ଯେହେତୁ ଏଇଟା ବାଲିଯାତ୍ରା ଷ୍ଟାର୍ଟ ଯେଉଁଦିନ ତା ପୂର୍ବ ଦିନର ଭିଡ଼ିଓ। ତ ସବୁ ଏତେ ହେଇନି, ଖୋଲିନି କିଛି ବି ଦୋକାନ। ଖାଲି କେଉଁଠି କ'ଣ ଅଛି ଟିକେ ନଜର ପକାଇବାକୁ ପଳେଇ ଆସିଲୁ। ଦେଖିବା ତାପରେ ଆସିବାର ଅଛି, ସେଥିପାଇଁ ଆଗ ଟିକେ ଦେଖିଦେଲୁ କେଉଁଠି କ'ଣ ଅଛି, ଯେଉଁଟାକି ଆମ ପାଇଁ ଇଜି ହେବ କି ଯେଉଁଦିନ ଆସିବୁ ସେଦିନ ବୁଲିବା ପାଇଁ ଇଜି ହେବ ଟିକେ ଆମକୁ। ଏଇଟା ବହୁତ ବଡ଼ ପଡ଼ିଆ, ଆକୁ କଭର୍ କରିବାକୁ ତ ବହୁତ ଟାଇମ୍ ଲାଗେ। ତ ମୁଁ କେବେ ବି ଏଇଟା ପୁରା କଭର୍ କରିପାରିନି। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ବାଲିଯାତ୍ରା ପଡ଼ିଆକୁ ଆସିବା, କାରଣ ମୁଁ ବାଲିଯାତ୍ରା ଆଗରୁ ଆସିନଥିଲି ମ୍ୟାରେଜ୍ ପରେ। ବାସ୍ ବାପା ବୋଉ ହେରିକାଙ୍କ ସାଙ୍ଗେ ଆସିଥିଲି ଥରେ, ତାପରେ ଏଇଟା ଆଇଛି ସେକେଣ୍ଡ ଟାଇମ୍। ତ ସେକେଣ୍ଡ ଟାଇମ୍ ଆଇଛି, ଦେଖିଲା ଖାଲି ପଡ଼ିଆ ଦେଖୁଛି। ପଡ଼ିଆ ଦେଖି ସାରିକି ପଳେଇବି, ଦେଖିବା ପୁଣି ଆସ। ଏଇଠି ପଳେଇ ଆସିଲୁ ଆମେ ଯେଉଁ କ'ଣ କହିଲେ ମହାନଦୀ କୂଳକୁ। ମହାନଦୀ କୂଳରେ ଦେଖିପାରୁଥିବେ କେତେ ସୁନ୍ଦର ଦୋକାନ ହେଇଛି। ଆର ବର୍ଷ ଏଠି ବହୁତ ଲାଇଟିଂ ବାଲା ଶୋ ହେଇଥିଲା, ମସ୍ତ ଲାଗୁଥିଲା। ଏଥରକ ହବ କି ନାହିଁ ମୁଁ ଜାଣିନି, ଫିର୍ ବି ବହୁତ ସୁନ୍ଦର ଲାଗୁଛି ଏ ଏରିଆଟା। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି।
ପାଣିଟା ମସ୍ତ ହେଇଛି। ଡିଅନ୍ତି ଯେ ଏଇ ଜାଗାରେ ନା।
ଏଇଟା ରହିଲା ଆମର ଯେଉଁ ଆକ୍ୱା ଟର୍ମିନାଲ, ଯେଉଁଟାକି ଆସିଛି ଆମର କୋଉଠି ତାମିଲନାଡ଼ୁରୁ।
ପାର୍କିଂ ପାଖରେ।
ଅଲମୋଷ୍ଟ 100 ଫିଟ୍ର କହୁଛନ୍ତି, 100 ଫିଟ୍ 150 ମିଟରର।
ଅକ୍ଟୋପସ୍ ରଖିକି ଗଲେ ଦେଖେଇବି।
ତ ଜଣା ନାହିଁ ଭିତରକୁ, ବଟ୍ ସଜାସଜି ଚାଲିଥିଲା ଆମେ ଯେତେବେଳେ ଯାଇଥିଲୁ। ସୋ ଫାଇନାଲି ଦେଖିବା, ଯଦି ଭାଗ୍ୟ ହୁଏ, ଯେତେବେଳେ ଯାଉ ବାଲିଯାତ୍ରା, ଏଇ ଜିନିଷଟା ଆମେ ଦେଖିକି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖିବୁ କ'ଣ ଅଛି ତା ଭିତରେ।
ନେଲି ବାବା। ଚାଲ ନା।
ତାପରେ ତ ଦେଖିପାରୁଥିବେ ଆମର ବାଲିଯାତ୍ରା ଏତେ କିଛି ପଡ଼ିନଥିଲା।
ଏଇଟା ପାର୍କିଂ ଏରିଆ ସାଇଡ୍ ହେଇଛି ନା?
ସୋ ଆମେ ଯାଇଥିଲୁ ବାଲିଯାତ୍ରା ପୂର୍ବ ଦିନ।
ପୁରା ଇଜି ଆଉ।
ତ ଦେଖିପାରୁଥିବେ ଖାଲି ଗାଡ଼ି ମଟର ଏରା ସବୁ ଟ୍ରେନ୍ ସବୁ ବନ୍ଧା ହୁଏ, ସେଇଭଳିଆ ସବୁ ହେଇଛି।
ଆଉ ଖୋଜିବାକୁ ପଡ଼ିବନି। ମାନେ ସବୁ ଆହୁରି ପଡ଼ିବ। କାଲିକି ପୁରା କମ୍ପ୍ଲିଟ୍ ହେଇଯିବ।
ଚାଲନ୍ତୁ ଟିକେ ବୁଲିଯିବା ବାଲିଯାତ୍ରା।
ଆଜି ମାନେ ରାତି ଭିତରେ ସବୁ କରିଦେବେ। ଏଇଟା ହେଉଛି ଆମ ମହାନଦୀ ବ୍ୟାରେଜ। ଆମେ ଗଲାବେଳେ ଗଲୁ ଉପର ବାଟେ, ଏବେ ଫେରିଲା ବେଳେ ଫେରୁଛୁ ତଳ ବାଟେ। କାହିଁକି ତଳ ବାଟେ ପୁରେଇଲ?
ପାଣି ସିଙ୍ଗଡ଼ା ନେବା।
ମାନେ ବିଶ୍ୱାସ କରିବେନି, ପାଣି ସିଙ୍ଗଡ଼ା ପାଇଁ ଏତେ ପାଗଳ ଇଏ। ମାନେ ଏଇପଟରେ ଯିବି ମୁଁ ପାଣି ସିଙ୍ଗଡ଼ା ନେଇକି ଯିବି, କାରଣ ଉପର ବାଟେ ପାଣି ସିଙ୍ଗଡ଼ା ମିଳିବନି। ହେଲା, ମୁଁ କହୁଛି ମୁଁ କୋଳି ଆଣିଛି, କାଶୀ କୋଳି, ଆଉ ପାଣି ସିଙ୍ଗଡ଼ା ନେଲେ ଦୁଇଟାକ ଥଣ୍ଡା ହେବ ନା ନାଇଁ, 500 ଖଣ୍ଡେ ନିଅ। ଗେଁ ପେଁ ହେଲେ ଯେମିତି ମୁଁ ସେଠୁ କହିଲି ହଉ 500 ନେଇଯିବି ଆଉ। ହେଲା, 500 ନେଲେ, ସେଇଥିରେ ପୁଣି କ'ଣ କହିଲ, କମଳା ବି ଖାଇକି ଗଲେ ସେ ଲୋକଟାର ମାଗଣା।
ଆଉ ଦେଖିପାରୁଥିବେ ଆମ ମହାନଦୀର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସେପଟେ ହେଉଛି ସୂର୍ଯ୍ୟାସ୍ତ ହେଉଛନ୍ତି, ମସ୍ତ ଭ୍ୟୁଜ୍ ରହୁଛି ଏଠି। ହେଲେ ଲେଟ୍ ହେଲାଣି ବହୁତ, ଠିଆ ହେଇକି ଟିକେ ଫଟୋ ଉଠେଇଥାନ୍ତୁ, ବଟ୍ ଘରକୁ ଅର୍ଜେଣ୍ଟ ଯିବାର ଅଛି, ବହୁତ କାମ ଅଛି ସିଆଡ଼େ ଘରେ। ପୁଣି କ'ଣଟା କାମ ଅଛି ଆପଣମାନଙ୍କୁ ନିହାତି ଇଭିନିଂର ଭିଡ଼ିଓରେ ଆପଣମାନେ ପାଇପାରିବେ ସେଟା କ'ଣ ଅଛି। ତ ଏବେ ଚାଲନ୍ତୁ ଘରକୁ ଜଲ୍ଦି ପଳେଇବା।
ଏଇ ମଣିଷ ଆଜି ମତେ କହିଛି ମୁଁ କଣ ବୋଉକୁ ଡରିଛି ହେଲା।
ବୋଉମାନଙ୍କୁ ସବୁ ଡରନ୍ତି?
ହଁ।
ବୋଉଙ୍କୁ ଡରନ୍ତି?
ଆଉ ଡରନ୍ତିନି, ଖାଲି ବାପାଙ୍କୁ ଡରନ୍ତି। ହଁ, ତୁ ତ ଜୀବନରେ କାହାକୁ ଡରିବୁନି ବୋଧେ, ନିଜ ସ୍ତ୍ରୀ ଛଡା।
ସ୍ତ୍ରୀ ତାକୁ ଦିଥର ଉଠବସ କରେଇବି ସାମ୍ନାରେ।
ହଁ, ତୁ ଯା ବେ, ସେଇ କଥା।
ମୁଁ ଏତେ ଡହରାମି ନାହିଁ।
ହେଲା ବୋଉ, ଦେଖିଲି ତ ମତେ କହିଛି ଏଇଆ। ପଚାର ତାକୁ, ତା ମୁହଁକୁ ଅନେଇ ପଚାର କହିଛି କି ନାଇଁ। ନାଇଁ, ତୁ ତା ବୋଉ, ତୁ ତା ମୁହଁ, ତୁ ମୁଁ ତା
ତୁ କେତେ ମାକୁ ଡରୁଛୁ?
ନାଇଁ, ତୁ ମୁଁ ଡରୁନି, ସତ ମୁଁ ଡରୁନି, ସତ କଥା କହିଲୁ।
କୋଉଆଡେ ତ ମୁହଁ ଦେଖିଲେ ଜଣା ପଡୁନି।
ତୁ ନାଇଁ, ତ ତା ଆଡକୁ ଅନେଇଲୁ, ଅନା ଟିକେ, ତା ଆଖିରେ ଆଖି ମିଶେଇ ପଚାରିଲୁ ସେ କହିଛି ନା ନାଇଁ। ନାଇଁ, ପଚାର ବୋଉ। ହଁ, ଆଉ କଣ କରନ୍ତି? ହଁ, କଣ ଡରିଛି ନା ବୋଲ ଛାଡ଼େ।
ମା ସାଙ୍ଗ।
ମା ସାଙ୍ଗ।
ଆଉ ତୋର କେମିତି ସାଙ୍ଗ?
ଛାଡ଼ ଛାଡ଼ ବୋଉ, ମତେ ଫସେଇ ଦେଲୁ ବାହାଘର କରିକି ଆ ସହିତ।
ନିଜେ ନିଜେ ଚଏସ୍ କରି ନିଜେ ବୁଝି ଫସେଇ ଦେଲୁ।
କାହା ସହିତ କଥା?
ହଁ, ନାଇଁ, କାହା ସହିତ କରିକି ଫସେଇ ଦେଲୁ? ମତେ ଏତିକି ବୟସରେ ବାହାଘର କରିଦେଇ ମତେ ଫସେଇ ଦେଲୁ ତୁ।
ଫସେଇ ଦେଲି। ତା ମାକୁ ପଚାରିଲୁନୁ, ଆଉ ତମକୁ ଝିଅ ଆଉ 40 ବର୍ଷ ରଖିଥାନ୍ତୁ, ବୁଢୀ କରିକି ବାହା
ରଖିନଥାନ୍ତା, ଆମ ଭିତରେ କଥା ହେଇନଥିଲା, ଆହୁରି 3 ବର୍ଷ ରହିଥାନ୍ତା ତମେ କହିଥିଲ। ହେଲା, ତମେ କହିଥିଲ ମତେ ଆହୁରି 3 ବର୍ଷ। ଓ ମତେ ସତ କଥା, ଛୋଟବେଳୁ 26 25 ବର୍ଷ ଭିତରେ କିଏ ଆଉ ଗୋଟେ ବାହାଘର କରନ୍ତି? ମୋ ଜୀବନ ବର୍ବାଦ କରିଦେଲ।
କଣ କହୁଛୁ, ଆଉ ଗୋଟେ ବାହାଘର?
ତମେ ମୋ ଜୀବନ ବର୍ବାଦ କରିଦେଲ।
ଛାଡ଼ପତ୍ର ଦେଇଦେବା।
ନା, ଛାଡ଼ପତ୍ର ଦେଇ ହବନି, ଆଉ ମାରିବି।
କେସ୍।
ନା, କେସ୍ କରିଦେବେ ଏଇଟା, ପୁଣି ତାକୁ ପୋଷିବାକୁ ପଡିବ ଛାଡ଼ପତ୍ର ଦେଲେ।
ଏ ନାଇଁ, କଣ କରିବା କହିଲୁ? ମାନେ ଛାଡ଼ପତ୍ର ଦେଇକି ଆଉ ଅଳ୍ପ ଦିନ ଗଲା ପରେ ପୁଣି ବାହାରି ପଡିଆ। ଇଏ ତୋର ଯେତେ ବର୍ଷରେ ବାହାଘର ଥିଲା, ପୁଣି ସେତେବେଳେ ଆଉ ଥରେ ବାହାରି ପଡିବ।
ଛାଡ଼ପତ୍ର ଦେଇଦେବା, ଆଉ ଅଳ୍ପ ଦିନ ପରେ ବାହାର କରିଦେବା।
କାହା ସହିତ? କାହା ସହିତ?
ମସ୍ତ ଆଇଡିଆ।
ଆଉ ଦେଇକି ଦେଖେଇଲ ଟିକେ ଦିଅ।
ନାଇଁ ବୋଉ, ହବନି ନା।
ସରିଗଲା ଆଉ।
ମୁଁ ତ ତମେ ତ କହିଲ ଦବ, ମୁଁ ତ କହୁଛି ଦିଅ।
ଏଇଠି ଗୋଟେ କାମ ହେଇପାରିବ, ଡୋରେମନକୁ ଡକାଯିବ।
Time machine.
Time ମେସିନରେ ପଛକୁ ଯାଇକି ଆଉଥରେ ଆସିବ।
ଛାଡ଼ ଛାଡ଼, ଆମର ତ ଭାଗ୍ୟ ଖରାପ।
କାର୍ଟୁନ।
ଫାଇନାଲ ଆମର ଡଙ୍ଗା ବି କିଣା ହେଇଗଲା ଆଜିର କାଲି ପାଇଁ। ଇଏ ରହିଲା ଆମର ସବୁ ଘରେ ପୂଜା ହେବାକୁ ହେଇଥିବା ନାମାବଳୀ ଆଉ ଇଏ ରହିଯାଇଛି। ଏଠି ଦେଖିପାରୁଥିବେ କେତେ ଗଳି ଗଳି ଡଙ୍ଗା ଅଛି ଆମର ଏଠି। ତାପରେ ଆମ ଡଙ୍ଗା କାଲି ଭସା ହେବ, ଯେଉଁଟା ଲେଖା ହେଇଛି ଯାରେ ଭାସି ଭାସି ଯା ନୌକା ଆମର ଭାସି ଯା ଶ୍ରୀ ଜଗନ୍ନାଥଙ୍କ ସହିତ। ଆମର କୀର୍ତ୍ତନ ପାଇଁ ରେଡ଼ି ହେଇସାରିଲାଣି, କେବଳ ଲୋକ ଆସିବାକୁ ବାକି ଅଛି। ଆମର ବର୍ଷିକିଆରେ ଗୋଟେ କୀର୍ତ୍ତନ ସେଇଟା କରିବା ପାଇଁ। ତ ଏପଟେ ଆମର ବୋଉ ତାର ମାନେ ଯେଉଁଟା କୁହନ୍ତିନି, ମାନେ ତାର ଫେଭରାଇଟ୍ ଜିନିଷକୁ କଟିଂ କରିବା ଚାଲିଛି ନା, ତ ଫେଭରାଇଟ୍ ଜିନିଷ କଟିଂ କରିବା ଚାଲିଛି। ଆମର ଏପଟେ ବୋଉର ପାନ ବଟୁଆ ତାର ବାହାରି ସାରିଲାଣି, ତା ଦେଖୁଥିବେ ସବୁ ଜିନିଷ ସବୁ ଖେଳା ହେଇକି ପଡ଼ିଛି। ସେପଟେ ଆମ ରୁନୁ କ'ଣ ପାଇଁ ଯୁକ୍ତି ତର୍କ କରୁଛି ଜଣା ନାହିଁ। ହେଇ, କାହିଁ କରୁଛୁ କିରେ ଯୁକ୍ତି ତର୍କ?
ମିଠା ପାଇଁ।
ହଁ, ମିଠା ଖାଇବୁନି ନା କ'ଣ କହୁଛୁ?
ତମକୁ ଭଲ ଲାଗିନି ବୋଲି ଆଣି ମତେ ଧରି ଦଉଛ, ଖା।
ହି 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 ହି। ହେଲା, ସେପଟେ ଆମର ହେଇଗଲା ଇଏ ତରକାରୀ ହଉଛି। ତ ଚାଲନ୍ତୁ ଯିବା ଦେଖିବା କୀର୍ତ୍ତନ କେତେବେଳେ ହଉଛି। ତ ଫାଇନାଲି ଆମର ଲୋକ ଆସିଗଲେଣି, ଦେଖିପାରୁଥିବେ କୀର୍ତ୍ତନ କରିବାକୁ ଷ୍ଟାର୍ଟ ହେଇନି, ଏବେ ହେବ। ଏବେ ଖୋଳ ପୂଜା ଆମର ସରିସାରିଲାଣି। ସେପଟେ ଦେଖିପାରୁଥିବେ ସବୁ ଜିନିଷ ପୂଜା ପୂଜି ହେଇକି ଥୁଆ ହେଇସାରିଲାଣି। ସେ କ'ଣ ଷ୍ଟାର୍ଟ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ମୋ ଭାଉଜ ଆଉ ମୋ ବୋଉ ବସିକି ରୁଟି ବେଲିଆ ଷ୍ଟାର୍ଟ କଲେଣି। ସେପଟେ ଆମର ରୁନୁ ଚା ନେଇକି ଆଉଛନ୍ତି, ଚା ନେଇକି ମୁଁ ନେବି। ତ ଏବେ ଆମର କୀର୍ତ୍ତନ ସରିଯାଇଛି। ମୁଁ ସ୍ଲୋ ସ୍ଲୋ କଥା ହେଉଛି କାରଣ ସବୁ ଲୋକ ବସିଛନ୍ତି ଯେତେବେଳେ ଦେଖିପାରୁଥିବେ। ତ ଏବେ ଆମର ଟିକେ ଯାହା ବି ଖାଇବା ବ୍ୟବସ୍ଥା କରିଥିଲୁ ସବୁ ଦେବ, ମୁଁ ଆପଣଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି। ଠିକ୍ ଅଛି।
ଲୁଣଟା
ନା ନା, ଦରକାର।
ତରକାରୀ ଆଉ ଟିକେ ନେଇ।
ଲୁଣ କାଫି କେହି ମାଗିଛନ୍ତି।
ଆଉ ଟିକେ ଗ୍ଲାସ ଦଉନୁ, ଏତିକି ଗ୍ଲାସ ହବ।
ଦେଇଛି ଆଉ ଗ୍ଲାସ।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯେମିତିକି ଦେଖିଲେ ଆପଣମାନେ, ଆମେ ଯାଇଥିଲୁ କଟକ। କଟକରୁ ଫେରିଲା ପରେ ଘରେ ବି ବହୁତ ସାରା କାମ ଥିଲା। ଯେହେତୁ କିର୍ତ୍ତନ ହେଉଥିଲା, ତ ତାଙ୍କ ପାଇଁ ରୋଷେଇବାସ ଭଲ ମନ୍ଦ କରିକି ଏବେ କାମ ସାରିକି ଆସିଲି। ଟାଇମ୍ ଆସି 11ଟା ବାଜିଗଲାଣି ରୁମ୍କୁ ଆସିଲା ବେଳକୁ, ତ ବହୁତ ବି ଟାୟାର୍ଡ଼ ଲାଗିଲାଣି ଟିକେ। ଚାଲନ୍ତୁ ଏବେ ଟିକେ ରେଷ୍ଟ କରିବା। ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।